ଶୁଣନ୍ତୁ, ଗୋଟେ ତ ଏଭଳି ଗୋଟେ ଘଟଣା ଘଟିଲା ଯେଉଁଟା ସବୁ ମାନେ ସମସ୍ତଙ୍କ ମନରେ ଜଗନ୍ନାଥ ମାନେ ମହାପ୍ରଭୁଙ୍କର ସମସ୍ତ ଭକ୍ତମାନଠୁ ସେବାୟତ ସମସ୍ତେ ଆମେ ବର୍ତ୍ତମାନ ସନ୍ଦେହାନ ଅବସ୍ଥାରେ ଅଛୁ ଯେ ବର୍ତ୍ତମାନ ସେ ଲୋକ, ଯେଉଁ ଲୋକ ବର୍ତ୍ତମାନ ଆଜି ଧରା ହେଇଛି, ଯେଉଁମାନଙ୍କୁ ବର୍ତ୍ତମାନ କାଲି ଗିରଫ କରାଗଲା, ଧରାହେଲା, ସେ ବର୍ତ୍ତମାନ କହୁଛନ୍ତି ଯେ ବର୍ତ୍ତମାନ ମୁଁ ତା ଭିତରକୁ ଚାଲି ଏଭଳି ଅବ୍ୟବସ୍ଥା ଚୁଲିର ଦେଖିଲି ଏବଂ ମୋ ମନର ମାନସିକତା ମନରେ କ'ଣ ଆସିଲା, ସେ ତାକୁ ଭାଙ୍ଗିଦେଲା। ବର୍ତ୍ତମାନ ଆମେ ଯାହା ମାନ୍ୟବର ଆମର SP ଯେଉଁ ବୟାନ ଦେଉଛନ୍ତି, ଆମେ ତାଙ୍କଠୁ ସେସବୁ ଜିନିଷ ଜାଣିବାକୁ ପାଇଲୁ। ତେଣୁକରି ସେ ପ୍ରକୃତରେ ସେ ଲୋକ କେଉଁଠାର, ସେ ଲୋକର ପ୍ରକୃତରେ ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି, ପ୍ରକୃତରେ ସେ ଲୋକ ମାନସିକ ବିକୃତ କି ନାହିଁ, ଏ ସମସ୍ତ ଜିନିଷଟା ବର୍ତ୍ତମାନ ଅନ୍ଧାର ରହିଛି, ଆମେ ଜାଣିନୁ। ତାପରେ ଆଉ ଗୋଟିଏ ଜିନିଷ ହେଉଛି ମନ୍ଦିର ଭିତରେ ଯେତେବେଳେ ଏଡ଼େ ବଡ଼
ଶ୍ରୀଯୁକ୍ତ ଦାସ ମହାପାତ୍ର, କିଛି ଛୋଟ ପ୍ରଶ୍ନ ରହିଛି ମୋର। ଆମେ ଅନେକ ସମୟରେ ଏ ବିଷୟରେ ମଧ୍ୟ ଆଲୋଚନା କରିଛୁ ବା ଆମ ଦ୍ୱନ୍ଦ୍ୱ ଦୂର କରିଛୁ, କିନ୍ତୁ ପୁଣି ଥରେ ଆପଣଙ୍କ ଠାରୁ ସେଇ ସବୁ ପ୍ରଶ୍ନର ଉତ୍ତର ସଂକ୍ଷିପ୍ତ ଭାବରେ ଜାଣିବା ପାଇଁ ଚାହିଁବି।
ହଁ,
ସାଧାରଣ ଭାବରେ ଆମେ ଜାଣିଛୁ ଯେତେବେଳେ ମନ୍ଦିରରେ ରାତ୍ରି ସମୟରେ ବିଶେଷ ଭାବରେ ପହଡ଼ ପଡ଼େ, ତାପରେ ମନ୍ଦିର ଭିତରେ କୌଣସି ସେବାୟତ କିମ୍ବା କୌଣସି ଭକ୍ତଙ୍କୁ ରହିବା ମନା ରହିଛି, ଏହା ଠିକ କି?
ନାଇଁ ଶୁଣନ୍ତୁ, ସେଥିରେ ମନ୍ଦିର ଯେତେବେଳେ ଶୋଧ ହେଇଯାଏ, ସେତେବେଳେ ଶୋଧ ସମୟରେ ଆମର ଯେଉଁମାନେ JTP ଏବଂ ପୋଲିସ କର୍ମଚାରୀ ଏମାନେ ତାକୁ ଶୋଧ କରନ୍ତି ଏବଂ କିଛି ମନ୍ଦିରରେ କୌଣସି ସେବାୟତ ଯଦି କିଏ ଯଦି ରହିଲା ରହିଲା, ନାହିଁ ତ ପ୍ରାୟ ସେବାୟତ ସେଠି ରହନ୍ତି ନାହିଁ। ଏକମାତ୍ର ଗାରଦ ଘର ବୋଲି ଯେଉଁଟା ଅଛି ଆମର ଗାରଦ ଘର, ସେଠି ଆମର କର୍ମଚାରୀ, ମନ୍ଦିର କର୍ମଚାରୀ ଏମାନେ ସବୁ ଶୋଧ ସାରି ସାରିଲା ପରେ ସେମାନେ ସେଠି ତା ଭିତରେ ବିଶ୍ରାମ ନିଅନ୍ତି। ତେଣୁକରି ଯେଉଁମାନଙ୍କୁ ରାତ୍ର ଜଗୁଆଳି ଦାୟିତ୍ୱ ଦିଆହେଇଛି ସେମାନଙ୍କର ବିଶ୍ରାମ ନେବାର ଆବଶ୍ୟକତା ନଥାଏ, କାହିଁକିନା ସେମାନଙ୍କର ଦାୟିତ୍ୱ ହେଉଛି, କାହିଁକିନା ଏଡ଼େ ବଡ଼ ମନ୍ଦିର, ସେଠି ଆମର ବିଭିନ୍ନ ଜାଗାରେ ସେଠି ସବୁ ଡ୍ୟୁଟି ଲାଗେ, କାହିଁକିନା ଗୋଟେ ଆନନ୍ଦ ବଜାର, ଗୋଟେ ହେଉଛି ଭିତର ବେଢ଼ା, ବାହାର ବେଢ଼ା, ବିଭିନ୍ନ ଦେବାଦେବୀ ମନ୍ଦିର ଅଛି, ସବୁ ଜାଗାରେ ମହାପ୍ରଭୁଙ୍କର ସୁନା ରୂପା ସବୁ ଜାଗାରେ ଠାକୁରାଣୀ ମା ଲକ୍ଷ୍ମୀଠୁ ବିମଳାଙ୍କଠୁ ସମସ୍ତେ ପିନ୍ଧିଛନ୍ତି। ତେଣୁକରି ତା ଭିତରେ ପୁରା ରାତି ଗୋଟାକର ଡ୍ୟୁଟିର ବ୍ୟବସ୍ଥା ଥାଇ ଅଛି। ତେଣୁକରି ସେଦିନ ଏଇ ଯେଉଁ ଘଟଣା ଘଟିଛି, ଯେତେବେଳେ ସେ ଧୋ ପକଳା
ଏବେ ଆସିବା ରୋଷ ଘରକୁ। ଏବେ ଆମେ ଯଦି ରୋଷ ଘର ବିଷୟରେ ଆଲୋଚନା କରିବା, ରୋଷ ଘର ଭିତରକୁ ଯେଉଁ ନିଯୋଗ ବା ଯେଉଁ ସେବାୟତମାନଙ୍କର ପ୍ରବେଶ ବା ଯେଉଁମାନଙ୍କୁ ସେଠି ଦାୟିତ୍ୱ ଦିଆଯାଇଛି, ଆମେ ସାଧାରଣ ଭାବରେ ଜାଣିଛୁ ଯେ କେବଳ ସେଇମାନେ ହିଁ ରୋଷ ଘରକୁ ପ୍ରବେଶ କରିପାରିବେ, କିନ୍ତୁ ଅନ୍ୟ ବାହାର ବ୍ୟକ୍ତି କିମ୍ବା ସେବାୟତ କିମ୍ବା ସାଧାରଣ ଭକ୍ତଟିଏ ରୋଷ ଘର ଭିତରକୁ ପ୍ରବେଶ କରିପାରିବ କି? ନିୟମ ପରମ୍ପରା କ'ଣ କହୁଛି?
ନା ନାଇଁ ନାଇଁ, ନିୟମ ପରମ୍ପରା କିଛି ନିର୍ଦ୍ଦିଷ୍ଟ ସେବାୟତ ତା ଭିତରକୁ ଯାଇପାରିବେ, ସମସ୍ତଙ୍କର ତା ଭିତରକୁ ଯିବାର ଅଧିକାର ନାହିଁ। ତାପରେ ଗୋଟିଏ ଜିନିଷ ହେଉଛି, ସେ ଯେ ଯେଦିନ ଯେଉଁ ଘଟଣା ଘଟିଲା, ଯେଉଁ ଧୋ ପଖାଳ ଦେଖିଲା ଯେ ବର୍ତ୍ତମାନ କେତେକ ଚୁଲି ଭାଙ୍ଗିଛି, ସେତେବେଳେ ସେ ନିଜେ ଯାଇକରି ଗାରଦରେ ଯେଉଁଠି ଆମର ମନ୍ଦିରର ଯେଉଁଠି କର୍ମଚାରୀମାନେ ଅଛନ୍ତି, JTP କର୍ମଚାରୀଙ୍କ ଅଫିସ୍ ଯେଉଁଠି ଅଛି, ଆମର କମାଣ୍ଡରଙ୍କ ଅଫିସ୍, ସେଠି ସେ ଖବର ଦେଇଛି। ଖବର ଦେଇସାରିଲା ପରେ ଏଇ ଲୋକଟିକୁ ସେତେବେଳେ ସନ୍ଦେହହୀନ ଅବସ୍ଥାରେ ସେମାନେ ଦେଖିଛନ୍ତି JTP ମାନେ, ଯେଉଁ ଚାରିଜଣ ଆଣିକରି ଛାଡ଼ିଲେ। ତେଣୁକରି ତାଙ୍କର ସେଠି ଛାଡ଼ିବାର ମାନେ ବ୍ୟବସ୍ଥା ନଥିଲା, ସେମାନେ ସେଇଠି ତାକୁ ଅଟକ ରଖିଥାନ୍ତେ, ସେଠି ସମସ୍ତ ବିଷୟ ତାଠୁ ବୁଝିଥାନ୍ତେ, ସେଠି ଆମର ଆଡ଼ମିନିଷ୍ଟ୍ରେଟର ନୀତି ହାକିମଙ୍କୁ ଜଣେଇଥାନ୍ତେ ଏବଂ ଯିଏ କମାଣ୍ଡର ସେଠି ନଥିଲେ କମାଣ୍ଡରକୁ ଡାକିକି ତାକୁ ଜଣେଇଥାନ୍ତେ ଏବଂ ତାର ସମସ୍ତ ପରିଚୟ ପତ୍ର ରଖିକି ତାକୁ ପୁଲିସ ଜିମା ଦେଇଥାନ୍ତେ। ଏଇଟା ହେଉଥିଲା ତାଙ୍କର ପ୍ରାଥମିକ କର୍ତ୍ତବ୍ୟ। ଏସବୁ ଜିନିଷ ସେଗୁଡ଼ା ଜିନିଷ କିଛି ହେଲା ନାହିଁ। ତାପରେ ଏସବୁ ଜିନିଷ ତାକୁ ଛାଡ଼ି ଦେଇଛନ୍ତି। ତେଣୁକରି ସକାଳେ ଯେତେବେଳେ ହେଇଛି, ଯେତେବେଳେ ସେବା ମାନେ ସୁଆର ମହାସୁଆର ସେବାୟତ ମାନେ ଯେତେବେଳେ ମନ୍ଦିର ଭିତରକୁ ରୋଷକୁ ରାନ୍ଧିବାକୁ ଯାଆନ୍ତି ଏବଂ ଯେତେବେଳେ ଆମର ରୋଷ ହୋମର ବ୍ୟବସ୍ଥା କରାଯାଏ, ସେତେବେଳେ ସବୁ ଜିନିଷ ଭାଙ୍ଗିଛି ବୋଲି ବର୍ତ୍ତମାନ ଲୋକଲୋଚନକୁ ଆସିଲା ଏବଂ ଲୋକଲୋଚନକୁ ଆସିଲା ଯେମିତି ସେ ଆସ୍ତେ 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 ବର୍ତ୍ତମାନ।
ତେବେ ମନ୍ଦିର ଭିତରେ ସେଭଳି କୌଣସି ପ୍ରକାର, ଶ୍ରୀଯୁକ୍ତ ଦାସ ମହାପାତ୍ର, ମନ୍ଦିର ଭିତରେ ସେଭଳି କୌଣସି ପ୍ରକାର ହତିଆର ପାଇବା ସମ୍ଭବ କି? ବା ସେ ରୋଷ ଘର ଭିତରେ ଏମିତି କିଛି ସାମଗ୍ରୀ ରହିଥିବ କି, ହତିଆର ରହିଥିବ କି, ଯାହାକୁ ବ୍ୟବହାର କରି ଜଣିଏ ବ୍ୟକ୍ତି ଏତେ କମ ସମୟ ଭିତରେ 40ରୁ ଅଧିକ ଚୁଲାକୁ ଭାଙ୍ଗି ଦେଇପାରିବ?
ନାଇଁ ଶୁଣନ୍ତୁ, ଏତେ ସଂଖ୍ୟକ ଚୁଲି ଭାଙ୍ଗିବା ଜମା ହାତରେ ସମ୍ଭବ ନୁହଁ। ସେଠି ଲୁହା ରଡ଼୍ କି ଶାବଳ ଫାବଳର କ'ଣ ବ୍ୟବସ୍ଥା ନେଇଥିବେ ଯଦି ସେ ଭାଙ୍ଗିଥିବ। ତେଣୁକରି ସେସବୁ ଜିନିଷ ବି ବର୍ତ୍ତମାନ ସୁଦ୍ଧା ଆସିନି, କେଉଁଥିରେ ଭାଙ୍ଗିଲା, କେମିତି ଭାଙ୍ଗିଲା, ଏସବୁ ଜିନିଷ ଜମା ଆସିନାହିଁ। ତେଣୁକରି ଗୋଟେ ସବୁ ଜିନିଷରେ ଆମେ ବର୍ତ୍ତମାନ ସନ୍ଦେହ ଯେ ବର୍ତ୍ତମାନ ତାକୁ କେଉଁଭଳି ଭାବରେ ଜେରା ହେଇଛି, ତାଠୁ କ'ଣ ତଥ୍ୟ ନିଆଯାଇଛି ଏବଂ ଯେଉଁଟା ଆମର SP ମହାଶୟ ଦେଉଛନ୍ତି ଯେଉଁ ତଥ୍ୟ, ସେ ତଥ୍ୟ ଭିତରେ ବର୍ତ୍ତମାନ ଭାଙ୍ଗିବାର ତଥ୍ୟ ଭିତରେ ସାମଞ୍ଜସ୍ୟ ରହୁଛି କି ନାହିଁ, କେତେ ରାତିରେ ଗଲା, କେଉଁ ଦ୍ୱାର ପଟେ ଗଲା, ସେଠିକି କେମିତି ପହଞ୍ଚିଲା, ଏ ସମସ୍ତ ଜିନିଷଟା ବର୍ତ୍ତମାନ ଲୋକଲୋଚନକୁ ଆସିନି କି ମୁଁ ଯଦି ସେ ତାଙ୍କ ତଦନ୍ତ ଭିତରେ ରଖିଥିବେ, ତେଣୁକରି ସେ ଜିନିଷ ବି ଗଣମାଧ୍ୟମକୁ ପାଖକୁ ଆସିନି। ତେଣୁକରି କିଛି ଜିନିଷ ଯେ ଆମକୁ ଜଣାପଡ଼ୁଛି, କିଛି ଜିନିଷ ଲୁଚେଇଲା ଭଳିଆ ଅବସ୍ଥା କରାଯାଇଛି।
ତେବେ ରାତ୍ରି ସମୟରେ ଯେତେବେଳେ ସବୁ ନୀତିକାନ୍ତି ଶେଷ ହୁଏ, ଯେତେବେଳେ ନୀତିକାନ୍ତି ଶେଷ ହୁଏ, ମନ୍ଦିରକୁ ଶୁଦ୍ଧ କରାଯାଏ, ପହଡ଼ ପକାଯାଏ, ସେତେବେଳେ ରୋଷ ଘରେ ଚାବି ପଡ଼େ ନା ତାକୁ ଦଉଡ଼ିରେ ବାନ୍ଧି ଦିଆଯାଏ?
ତେଣୁକରି ଆମେ ତାକୁ ଦେଖିବା। ବର୍ତ୍ତମାନ ସେ କହୁଛନ୍ତି ରିମାଣ୍ଡରେ ତାକୁ ଆଣି। ନାଇଁ, ଚାଲି ତାଲା ପଡ଼େ ସେଦିନ, କିନ୍ତୁ ତାଲା ପଡ଼ିନଥିଲା, ବନ୍ଧା ବି ହେଇନଥିଲା, ତାଲା ବି ପଡ଼ିନଥିଲା। ତେଣୁକରି ରୋଷ ଘର କାମ ସରିସାରିଲା ପରେ ରୋଷ ଘର ତାଲା ପଡ଼ିକିରି ରୋଷ ଚାବି ଆସିକିରି କାରଦରେ ଜମା ହେବା କଥା, ସେ ଜିନିଷ ବି ସେଦିନ ହେଇନାହିଁ। ତେଣୁକରି ଏସବୁ ସବୁ ଜିନିଷଟାକୁ ଆମେ ତଦନ୍ତ ପରିସରକୁ ଭିତରକୁ ଆଣିବାକୁ ପଡ଼ିବ ଏବଂ ସବୁ ଜିନିଷଟା କାହାର କେଉଁଠି ଭୁଲ ରହିଲା ସମସ୍ତଙ୍କୁ।
ତାହେଲେ ଯେଉଁ ବ୍ୟକ୍ତି, ଯେଉଁ ସେବାୟତ ସେଦିନ ଦାୟିତ୍ୱରେ ଥିଲେ ଯେ ରୋଷ ଘରେ ତାଲା ପକାଇବା ପରେ ଚାବିକୁ ନେଇ ଜମା କରିବା ଦାୟିତ୍ୱରେ ଥିଲେ, ସେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ, କାରଣ ସେଇ ସମୟରେ ହୁଏତ ଏଇ ବ୍ୟକ୍ତି ଜଣକ ତା ଭିତରକୁ ପ୍ରବେଶ କରିଥାଇପାରନ୍ତି।
ନିଶ୍ଚିତ ଭାବରେ ଏସବୁ ଜିନିଷ ଗୁଡ଼ା ତଦନ୍ତ ପରିସରଭୁକ୍ତ ହେବା ଦରକାର, ସେମାନଙ୍କୁ ଇଏ କରିବା ଦରକାର। ତେଣୁକରି ଏସବୁ ଜିନିଷ ବର୍ତ୍ତମାନ ହେଇଛି କି ନାହିଁ, ତେଣୁକରି ଆମେ ଏସବୁ ଜିନିଷ ଉପରେ, କାହିଁକିନା ସେ ତ କ'ଣ କି ସମସ୍ତ ଲୋକଙ୍କୁ ଅନ୍ଧାରରେ ରଖାଯାଇଛି, ଲୋକଙ୍କୁ ଗଣମାଧ୍ୟମଙ୍କ ପାଖକୁ ଅଣାଯାଉ ନାହିଁ। ତେଣୁକରି ସମସ୍ତ ଜିନିଷଟି ଯେଉଁଭଳି ଭାବରେ ଅନ୍ଧାରରେ ରଖାଯାଇଛି, ତେଣୁକରି ଆମେ ତା ଦେହରୁ ଜାଣିବୁ କେମିତି? ବର୍ତ୍ତମାନ ତ ସବୁ ଜିନିଷ ତାକୁ ଜେରା ବିଭିନ୍ନ ଅଲଗା ଜାଗାରେ କାଲି ରାତିରେ ଜେରା କରାଯାଉଥିଲା। ଏସବୁ ଜେରାରେ ସେ କ'ଣ ସବୁ ସୁରାକ ପାଇଛନ୍ତି, କ'ଣ କରିଛନ୍ତି, ଏ ଜିନିଷ ବର୍ତ୍ତମାନ ସୁଦ୍ଧା ଆମେ କାହା ପାଖକୁ ଏଇଟା କେହି ଜାଣିନାହୁଁ। ଏବଂ ମିଡ଼ିଆ ବାଲାଙ୍କୁ ବି ଆମେ ବି ମିଡ଼ିଆ ବାଲାଠୁ ଭାବୁଛୁ ତାଙ୍କ ପାଖରେ କିଛି ଅଧିକ ତଥ୍ୟ ଥିବ, ସେମାନେ ବି କହୁଛନ୍ତି ଆମେ ବି ଏ ବିଷୟରେ କିଛି ଜାଣିନାହୁଁ। ତେଣୁକରି ପ୍ରକୃତରେ ସେ ଲୋକର ପରିଚୟ, ସେ ଲୋକର କ୍ରିମିନାଲ ଲୋକ ସେ ଥିଲା କି ନାହିଁ, ତାର କୌଣସି କେସ୍ ପତ୍ର କେଉଁଠି ଥିଲା କି ନାହିଁ, ଶିକ୍ଷାଗତ ଯୋଗ୍ୟତା ତାର କ'ଣ ଅଛି।
ତେବେ ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କିତ କୌଣସି ବି କଥାରେ ଅବହେଳା କରିବା ଠିକ୍ ନୁହେଁ, ନାହିଁ ତାକୁ ଗ୍ରହଣ କରାଯାଇପାରେ। ଜଣେ ବ୍ୟକ୍ତି ମନ୍ଦିର ଭିତରେ ପଶିଲେ, ବୁଲିଲେ, ଦର୍ଶନ କଲେ, ସଫେଇ କଲେ, ଚୁଲି ଭାଙ୍ଗିଲେ, ଆଉ ତାଙ୍କୁ ଜେଟିପି ସହଜରେ ବାହାରକୁ ଛାଡ଼ିଦେଲେ ଅଭିଯୋଗ ହେବା ପରେ ସେହି ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ସମୁଦ୍ର କୂଳରେ ଗାଧେଇଲେ, ଶ୍ୱେତ ଗଙ୍ଗାରେ ଗାଧେଇଲେ ଆଉ ଷ୍ଟେସନକୁ ଯାଇ ଟ୍ରେନରେ ପଳେଇ ଆସିଲେ। ପୁରା ଘଟଣାକ୍ରମକୁ ଦେଖିଲେ ହୁଏତ ଆଉ ଗୋଟିଏ କିଛି ବଡ଼ ତଥ୍ୟ ୟା ଭିତରେ ଲୁଚି ରହିଥାଇପାରେ, ଏନେଇ ସନ୍ଦେହ ଏବଂ ଆଶଙ୍କା ବି ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆପଣଙ୍କର ଆଲୋଚନା ପାଇଁ। ଶ୍ରୀମନ୍ଦିର ଚୁଲି ଭଙ୍ଗାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ଏହି ଚୁଲିକୁ ନେଇ ପୂର୍ବରୁ ବାରମ୍ବାର ବିବାଦ ହୋଇ ଆସିଛି। ପୁରୀ ଶ୍ରୀମନ୍ଦିରରେ ଚୁଲି ସଂଖ୍ୟା ସୀମିତ, ପିଠା ଚୁଲି, ଭାତ ଚୁଲି, ଅହିଆ ମିଶି 240। କୁହାଯାଉଛି ଏହାକୁ ମାଲିକାନାରେ ରଖିବା ପାଇଁ ସେବାୟତଙ୍କ ଭିତରେ ନିୟମିତ ପ୍ରତିଦ୍ୱନ୍ଦିତା ଲାଗି ରହିଛି। ଆଗ କାଳରେ ମନ୍ଦିରରେ ପାଳି ଏବଂ ଚୁଲିକୁ ନେଇ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଆକଳନ ହେଉଥିଲା। ସୁନା ଓ ଜମି ବାଦ ଚୁଲିର ମାଲିକାନାକୁ ସମ୍ପତ୍ତି ଭାବେ ହିସାବ କରାଯାଉଥିଲା। ଯାହାର ଯେତେ ପାଳି ଓ ଚୁଲି ଥିଲା ତାର ସେତେ ଅଧିକ ରୋଜଗାର। ଏପରିକି ସୁନା ଓ ଜମି ଭଳି ରୋଷଘର ଚୁଲିକୁ ବନ୍ଧକ ରଖି ଟଙ୍କା ଉଠାଯାଉଥିଲା। ଚୁକ୍ତି ଅନୁଯାୟୀ ସୁଧ ସହ ଟଙ୍କା ଫେରାଇଲେ ପୁଣି ଚୁଲିର ମାଲିକାନା ମିଳୁଥିଲା। ତେବେ ବେଳେବେଳେ ଏଥିରେ ବିବାଦ ହେଲେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବାର ଉଦାହରଣ ବି ରହିଛି। ଯାହାର କ୍ଷମତା ଏବଂ ବଳ ଅଧିକ ସେ ଅନ୍ୟ ଗୋଷ୍ଠୀର ଚୁଲି ଭାଙ୍ଗିଦେବାର ନଜିର ରହିଛି। ପୁରୀ ଶ୍ରୀମନ୍ଦିରର ଇତିହାସ କହୁଛି ଯେ 20 ବର୍ଷ ତଳେ ଏଭଳି ଘଟଣା ଅଧିକ ଘଟୁଥିଲା, ହେଲେ ସେତେବେଳେ ଚୁଲି ଭଙ୍ଗା ସଂଖ୍ୟା 4ରୁ 5ରେ ସୀମିତ ରହୁଥିଲା। ଗଣମାଧ୍ୟମରେ ଏହି ଖବର ସେତେଟା ଗୁରୁତ୍ୱ ପାଉନଥିଲା। ହେଲେ ସୂଚନା ଅନୁସାରେ ଗୋଟିଏ ଚୁଲିକୁ 5ରୁ 7 ଲକ୍ଷ ଟଙ୍କାରେ ବନ୍ଧକ ରଖାଯାଉଥିଲା ବୋଲି ଜଣାପଡ଼ିଛି। ବିଶେଷ କରି ସୁପକାରମାନେ ଅସମୟରେ ଏହି ଚୁଲିକୁ ବନ୍ଧକ ରଖି ଟଙ୍କା ଆଣନ୍ତି। ଭାତ ଚୁଲିର ଅଧିକ ଡିମାଣ୍ଡ ଥିବା ମଧ୍ୟ ଜଣାପଡ଼ିଛି।